ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ରାଉତ ଟୁକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ କିପରି ଆମେ ଜଲ୍ଦି କରିପାରିବା ତାହାର ଏକ ଟ୍ରିକ୍ ବିଷୟରେ। ମୁଁ ଏହା ପୂର୍ବରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ପାଇଁ ସୁନ୍ଦର ଟ୍ରିକ୍ ଆପଣମାନଙ୍କୁ ବୁଝାଇଥିଲି। ଆପଣମାନେ ସେ ଭିଡ଼ିଓଟି ଯଦି ନ ଦେଖିଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦେଉଛି, ଆପଣ ଦେଖିପାରିବେ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ କିପରି ଜଲ୍ଦି କରିପାରିବା। ମୁଁ ଗୋଟେ ଉଦାହରଣ ନେଉଛି, 2 4 2, ଏହା ସହିତ ଗୁଣନ କରିବା ଆମେ 6 2 5। ଏଇ ତିନୋଟି ଟିକିଆ ଗୁଣନକୁ ମୁଁ ବହୁତ ଜଲ୍ଦି କରିଦେବି। ଏହା ପାଇଁ ଗୋଟେ ଟ୍ରିକ୍ସ ଅଛି, ମନ ଦେଇ ଦେଖନ୍ତୁ। ଏଥିପାଇଁ ଟ୍ରିକ୍ ହେଲା ଆମେ ଉପରୁ ତଳକୁ ଗୁଣିବା, ଏହାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରି ଏହାକୁ ଆଡ଼୍ କରିବା, ଏହାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତା ମଝିକୁ ଗୁଣିକି ଆଡ଼୍ କରିବା, ପରେ ପୁଣି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ପୁଣି ତଳୁ ଉପରକୁ ଗୁଣିବା। ଏଇ ଯେଉଁ ଟ୍ରିକ୍ସଟା ମୁଁ ବତେଇଲି, ଏହି ଟ୍ରିକ୍କୁ ଏଥିରେ ଆପ୍ଲାଏ କରିବା। ପ୍ରଥମେ ମୁଁ ଉପରୁ ତଳକୁ ଗୁଣିବି ବା ତଳୁ ଉପରକୁ ଗୁଣିଲେ ଯାହା କଲେ ବି ଚଳିବ। 5 ଦୁନେ 10, ଆମେ 1 ନେଲେ, ତା ସହିତ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ଏଇ ଯେଉଁ ଦୁଇଟି ମଧ୍ୟରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 5ରେ 4 ଗୁଣିବା ଏବଂ 2ରେ 2 ଗୁଣିବା। 5ରେ 4 ଗୁଣିଲେ ପାଇବା ଆମେ 20, ପ୍ଲସ୍ କରିବା 2 ଦୁନେ 4, ଆକୁ ଆଡ଼୍ କଲେ ପାଇବା 20 4 24, 1 ନେଇଥିଲେ 24 1 25, 5 ନେଲେ 2 ନେଲେ। ଏହାପରେ ଆମେ କ୍ରସ୍ କରିବା, ଆ ସହିତ 1 କ୍ରସ୍ କରିବା, ଆ ସହିତ ଏଟାକୁ କ୍ରସ୍ କରିବା ଏବଂ ମଝିକୁ ସରି ଗୁଣନ କରି ଆମେ ତାକୁ ଆଡ଼୍ କରିବା। ପ୍ରଥମେ ନେବି 5ରେ 2 ଗୁଣିବି, 5ରେ 2 ଗୁଣିଲେ ପାଇବି 10, 6ରେ 2 ଗୁଣିଲେ ପାଇବି 12, 4ରେ 2 ଗୁଣିଲେ ପାଇବି 8। ଏଇ ତିନୋଟି ମିଶାଇ ଦେବା, 10ରେ 12 ମିଶାଇଲେ ପାଇବି 22, 22 8 30। ଆମେ 2 ନେଇଥିଲେ କେତେ ହେଲା ଆମର 30 2 32, 2 ରଖିଲେ 3 ନେଇଗଲେ। ପୁଣି ଏହାପରେ ଆମେ ଏଇ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଆମେ 2 4କୁ 6 2 କି ଗୁଣିବା, 6 ସହିତ 4 ଗୁଣିବା ଏବଂ 2 ସହିତ 2 ଗୁଣିକି ତାକୁ ଆଡ଼୍ କରିବା। 6ରେ 4 ଗୁଣିଲେ ପାଇବା ଆମେ 24, ପ୍ଲସ୍ କରିବା 2 2 4, ଟୋଟାଲ୍ ଆଡ଼୍ କଲେ ପାଇବା ଆମେ 24 4 28, ଆମେ ନେଇଥିଲେ 3, 3 28, 3 21, ସରି 31, 1 ନେଲା ସେ 3 ନେଇଗଲା। ପୁଣି ଏହାପରେ ଆମେ ଏଇ ଟ୍ରିକ୍ ନେବା, 2ରୁ 6 ଗୁଣିବା, 2ରେ 6 ଗୁଣିଲେ ପାଇବା 6 ଦୁନେ 12, ଆମେ ନେଇଥିଲେ 3, 12 3 15। ଦେଖିଲେ ଫ୍ରେଣ୍ଡସ୍, ମୁଁ ଏଇ ତିନି ଟିକିଆ ଗୁଣଟାକୁ କେତେ ଜଲ୍ଦି କରିଦେଲି। ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ବୁଝାଇ ଦେଉଛି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 1 3 2, ଏହା ସହିତ ଆମେ ଗୁଣନ କରିବା 2 4 1। ଏଇ ଗୁଣନକୁ ଆମେ ସେଇ ଟ୍ରିକ୍ ଅନୁଯାୟୀ ଗୁଣନ କରିବା। ପ୍ରଥମେ କହିଥିଲି ଉପରୁ ତଳକୁ ଗୁଣିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ ମଝିକୁ ଆଡ଼୍ କରିବା, ପୁଣି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ଏବଂ ତଳୁ ଉପରକୁ ଗୁଣିବା। ଆମେ ପ୍ରଥମେ 2ରେ 1 ଗୁଣିବା, ପାଇବା ଆମେ 2। ପୁଣି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଏଇ ଯେଉଁ ଯୋଡ଼ା ସଂଖ୍ୟାକୁ କ୍ରସ୍ କରିବା, 4 ଦୁନେ 8, ପ୍ଲସ୍ କରିବା 3 କେ 3, ଏହାକୁ ଆଡ଼୍ କଲେ ପାଇଯିବା ଆମେ 8 3 11, 11 1 ରଖିକି 1 ନେବ। ଏହାପରେ ଆମେ ଏଇ ଟ୍ରିକ୍ଟାକୁ ବ୍ୟବହାର କରିବା, 2କୁ 2 ସହିତ ଗୁଣିବା, 1 ସହିତ 1 ସହିତ ଗୁଣିବା, ତାକୁ ଗୁଣିକି ଆଡ଼୍ କରିବା। ପ୍ରଥମେ 2 ସହିତ ଗୁଣିଲେ ପାଇଲେ 4, 1 ସହିତ 1 ଗୁଣିଲେ ପାଇଲେ 1, ପ୍ଲସ୍ କରିବା, ପୁଣି 3 ସହିତ 4 ଗୁଣିଲେ ପାଇବା 12। ଟୋଟାଲ୍ ଆଡ଼୍ ମିଶାଇ ଦେବା, 4 1 5, 5 12 17, ନେଇଥିଲେ ଆମେ 1, 17 1 18, 8 ରଖିକି 1 ନେଇଗଲା। ଏହାପରେ ଆମେ ଏଇ ଟ୍ରିକ୍ଟା ନେବା, ଏଇ ଟ୍ରିକ୍ ଏଇ ସଂଖ୍ୟାରେ ଆମେ ଆପ୍ଲାଏ କରିବା। କ'ଣ କଲେ 2ରେ 3 ଗୁଣିବା, 1ରେ 4 ଗୁଣିବା, 2ରେ 3 ଗୁଣିଲେ ପାଇବା 6, ପ୍ଲସ୍ କରିବା 1ରେ 4 ଗୁଣିଲେ ପାଇଲା 4, ଆକୁ ଆଡ଼୍ କରିଦେବା 6 4 10, ଆମେ ନେଇଥିଲେ 1, 10 1 11, 1 ରଖିକି 1 ନେଇଗଲା। ଏହାପରେ ଆମେ ଏଇ ଟ୍ରିକ୍ ନେବା, 1 ଦୁନେ 2, 1 3, ଦେଖିଲେ ଫ୍ରେଣ୍ଡସ୍, ମୁଁ ତିନି ଟିକିଆ ସଂଖ୍ୟା ଗୁଣନକୁ ମୁଁ କେତେ କମ୍ ସମୟ ମଧ୍ୟରେ କରିଦେଲି। ଏହା ପାଇଁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଉଛି। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖାଇ ଦେଉଛି କେତେ ସ୍ପିଡ଼ରେ ମୁଁ କରୁଛି। ସଂଖ୍ୟାଟି ନେଲି 504, ଏହା ସହିତ ଗୁଣନ କରିବି 212। ଦେଖନ୍ତୁ ମୁଁ କେତେ ସ୍ପିଡ଼ରେ କରୁଛି। 2ରେ 4 ଗୁଣିଲି 8 ପାଇଲି, ଆକୁ ଆକୁ ଗୁଣିକି ଆଡ଼୍ କଲି ପାଇଲି 4 ପାଇଲି। ଏହାପରେ ଆକୁ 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 ଗୁଣିକି ଆଡ଼୍ କଲେ ପାଇବି 4 5 10, 10 ପାଇଲି କେତେ 18 ନେଲା 1 ନେଲା। ଏହାପରେ ଆକୁ ଆକୁ ଗୁଣିକି ଆଡ଼୍ କଲି ପାଇଲି 5 କେ 5 2, ଇଏ 5 କେ 5 0, ଇଏ 1 ଥିଲା 6 ପାଇଲି, 5 ଦୁନେ 10। ଦେଖନ୍ତୁ ମୁଁ କେତେ ସ୍ପିଡ଼ରେ ଏଇ ଗୁଣଟି କରିପାରିଲି। ଆପଣମାନେ ଏହାକୁ ଥରେ ପ୍ରାକ୍ଟିସ୍ କରିନିଅନ୍ତୁ ଏବଂ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।